Hi, hello, good morning friend, ଜୟ ଜଗନ୍ନାଥ। ଏବେ ଆମେ ଯାଉ ଚେନ୍ନାଇ ବିଚ୍ ବୁଲିବାକୁ। ତ ଆପଣମାନେ ଚ୍ୟାନେଲରେ କଣ୍ଟିନ୍ୟୁ ହୁଅନ୍ତୁ ବା ଭିଡ଼ିଓରେ କଣ୍ଟିନ୍ୟୁ ହୁଅନ୍ତୁ। ଆଉ ଯେଉଁ ଭାଇ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା।
अब नहीं मानेंगे।
कितना बार आ चुका हूँ?
यहाँ पे आए हो?
अरे, 10 बार आ चुका है। मरीना बीच।
अच्छा, हमको सिखा रिया है।
ଗୋଟେ ବର୍ଷ ପରେ ଆସିଲି, ଆଉ ଚେଞ୍ଜ କିଛି ତ ନାହିଁ, ସେମିତି।
चल झूठा।
ଯାହା ଆଗରୁ ଥିଲା ସେମିତି ଅଛି। ଏବେ ଆମେ ସକାଳୁ ଆସୁଛୁ, ତ ପୁରା ଖାଲି ଅଛି ବିଚ୍। ଆପଣଙ୍କୁ ଦେଖେଇ ପାରିବି କିଛି, କାହିଁକିନା ଟିକେ ଲେଟ୍ ହେଇଗଲେ, 10ଟା 11ଟା ହେଇଗଲେ ବହୁତ ଭିଡ଼ ହେଇଯାଏ ଏଇଠି। ଏଇଟା ଆମେ 9ଟା 9:30ରେ ପଳେଇ ଆସୁଛୁ, ତ କିଛି ଦେଖେଇବି। ଏଠି ଦୁଇଟା ଷ୍ଟାଚୁ ଆପଣ ଦେଖିଲେ, ଗୋଟେ ଜୟଲଳିତା ଆମ୍ମା ଆଉ ଜଣେ ଯେଉଁ ତାଙ୍କ ପୂର୍ବତନ CM ଥିଲେ ଦୁଇ ଜଣ, ତ ସେମାନଙ୍କର ଷ୍ଟାଚୁ ବନା ହେଇଛି ସେଇଠି। ଆଉ ଆଗରେ ତାଙ୍କର ସମାଧି ରଖାହେଇଛି, ତ ଆପଣଙ୍କୁ ଦେଖେଇବି ସମାଧି। ଦେଖନ୍ତୁ ଭ୍ୟୁ, ସକାଳ ଭ୍ୟୁ। ଫ୍ରେଣ୍ଡ, ଏଠି ଯେଉଁ ତାଙ୍କ ପୂର୍ବତନ CM ଯିଏ ଥିଲେ ଡକ୍ଟର ରାମଚରଣ, ତ ତାଙ୍କର ସମାଧି ଏଠି ରଖାହେଇଛି। ତ ଏବେ ଯିବା ଆଗକୁ, ଯେଉଁ ଜୟଲଳିତା ଆମ୍ମା ଯିଏ ଅଛନ୍ତି ତାଙ୍କର ଯେଉଁଠି ସମାଧି ରଖାହେଇଛି ସେଇଠି ଯିବା।
ಕಳ್ಸೋದಿಲ್ಲ ಅವ್ರು ಕೇಳಬೇಕು।
ଦୁଇ ଜଣଙ୍କର ସମାଧି ଦେଖିଲେ। ଏବେ ଏଠି ଚାଲିଛି, ଯିଏ ମରିଗଲା, ଯିଏ ସେ ମରିଗଲା, ତାଙ୍କ ସମାଧି ବନେଇକିରି ଗୋଟେ ପାର୍ଟି। ଏଇଟା ଆଉ କେଉଁ ପାର୍ଟିର କେତେ ପାୱାର ସେସବୁ ଏଠି ଦେଖାହେଉଛି। ଇଣ୍ଡିଆରେ ବି ଆଉ ଓଡ଼ିଶାରେ ବି କେତେବେଳେ ଏମିତି ହେଇଯିବ, ବିଜେପି ଆଉ ବିଜେଡ଼ି ଟକ୍କର ଚାଲିଛନ୍ତି, ସେମାନେ ମଲା ପରେ ତାଙ୍କ ସମାଧି ବି ବନା ହେଇଯିବ ଯାହା ଲାଗୁଛି ମୋତେ। ତବେ ଯିବା ମେନ୍। मरीना बीच चेन्नई। तो दोस्त को घुमाने के लिए लेके आया और हम तो उड़ीसा में देखे हैं बहुत सारा बीच, लेकिन इसका यूपी में नहीं है बीच वगैरह। ये फर्स्ट टाइम आया घूमने के लिए बीच। तो चलो दिखाते हैं। हम तो देख लिए, मैं 10 बार आ चुका हूँ ये बीच, मरीना बीच जोटा चेन्नई ଅଛି। ଆଉ ତାପରେ ମୁଁ ଆପଣଙ୍କୁ ଗୋଟେ ଭଲ ଜାଗା ନେଇଯିବି, ସ୍ନେକ୍ ପାର୍କ ଅଛି ଗୋଟେ, ସ୍ନେକ୍ ପାର୍କ ନେଇଯିବି। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଆଉ ଯେଉଁ ଫ୍ରେଣ୍ଡସ୍ ମୋ ଚ୍ୟାନେଲ୍ ନୂଆ ଅଛି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆମ ସହିତ ଆଜି ଗୋଟେ ବହୁତ ବଡ଼ ଗୋଟେ ଫ୍ରଡ଼୍ ହେଇଗଲା, କାହିଁକିନା ଆମେ ଯେଉଁ ରେଲୱେ ଷ୍ଟେସନରୁ, ବିଚ୍ ରେଲୱେ ଷ୍ଟେସନରୁ ଯଦି ଆପଣ ବିଚ୍ ଆସିବେ, ସେୟାର ଅଟୋରେ ଆପଣଙ୍କୁ 20 ଟଙ୍କା ଲେଖାଏଁ ନେବେ ପର୍ ପର୍ସନ୍। କିନ୍ତୁ ଆମେ ସେଇଟା ପଚାରିଲୁନି, କାହିଁ ମୁଁ ହଜାର ଥର ଆସିଛି, ସବୁ ସେୟାର ଅଟୋ ସେଠି କିଏ ପର୍ସନାଲ୍ ଅଟୋ ନାହିଁ, ସବୁ ସେୟାର ଡାକି ବସାନ୍ତି। କିନ୍ତୁ ଆଜି ଆମେ ଦୁଇ ଜଣ ଥିଲୁ, ତ ଆମେ ପଚାରିଲୁନି, ହଁ ବସିଗଲୁ। ଆସିଲା ପରେ ବିଚ୍ ସେ ଆମକୁ 150 ଟଙ୍କା ନେଲା। ତ ସେଇଟା ଆମର ବି ଭୁଲ ଥିଲା, ଆଉ ସେଇ ବି ଆମେ ପଚାରିକି ତାକୁ ରେଟ୍ ପ୍ରଥମେ ଫାଇନାଲ୍ କରି ବସିବା କଥା, ତ ଆମେ ଓଭର ସ୍ମାର୍ଟ ହେଇଗଲୁ, ତ ସେଥିପାଇଁ ଆଜି ଆମେ ଫସିଗଲୁ। ତ କେଉଁଠି ଯାଉଛନ୍ତି ଆପଣ, ଯେତେ ବି ଓଭର ସ୍ମାର୍ଟ ହୁଅନ୍ତୁ କି ଜାଣିଥାନ୍ତୁ, ଥରେ ପଚାରିଦେବେ, କାହିଁ ରେଟ୍ କୋଉଠି ଚେଞ୍ଜ ହେଇଯାଇଥାଏ, ଥରେ ପଚାରି ବସିବେ। ତ ଆମେ ଯଦି ପଢ଼ା ଲେଖା ଲୋକ ଏମିତି ଭୁଲ କରିବା, ତ ବାକିମାନେ କ'ଣ କରିବେ? ତ ଚାଲନ୍ତୁ ବିଚ୍ ଯିବା। ବିଚ୍ ପୁରା ଖାଲି, କିଏ ନାହାନ୍ତି। ଏବେ ସକାଳ 10:30 ହେଇଛି, କିଏ ନାହାନ୍ତି। ତ ଆସିବେ ବିଚ୍ ଆସିବେ ଯଦି ଆପଣମାନେ ସକାଳ ଆସନ୍ତୁ, ମତଲବ 7ଟା 8ଟା 9ଟା ଭିତରେ ପଳାନ୍ତୁ। ତାପରେ ସନ୍ଧ୍ୟା ଟାଇମ୍ରେ ଆସିଲେ ମଜା ଲାଗେ। ଏବେ ଆସିକି ଖରାରେ ଖାଲି ମରିଯିବେ ସିନା, ବିଚ୍ ବୁଲି ପାରିବେନି। ତ ବିଚ୍ ତ ସମସ୍ତେ ଦେଖିଛନ୍ତି। ମୁଁ ଆପଣ ଦେଖିଲି ଯେଉଁଟା ଆପଣଙ୍କର ଥିଲା ତାଙ୍କର ଦୁଇଟା ସିଏମ୍ଙ୍କର, ଦୁଇ ଜଣ ସିଏମ୍ ଯିଏ ପୂର୍ବତନ ସିଏମ୍ ଥିଲେ, ତାଙ୍କର ସେଠି ରଖା ହେଇଥିଲା, ଷ୍ଟାଚୁ ବନା ହେଇଥିଲା, ପ୍ଲସ୍ ତାଙ୍କର ଯେଉଁ ସମାଧି ଅଛି ସେଇଠି ତାଙ୍କୁ ପୋତା ହେଇଥିଲା। ତ ଦୁଇ ଜଣ ସିଏମ୍ଙ୍କର ସେଇଠି ସମାଧି ଥିଲା। ଆଉ ସେକେଣ୍ଡ ତାଙ୍କ ନାଁରେ ମ୍ୟୁଜିୟମ୍ ବି ଅଛି। ତାଙ୍କର ଯେଉଁ ବସ୍ତ୍ର, ସେମାନେ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, କ'ଣ ବ୍ୟବହାର କରୁଥିଲେ, ସବୁ ସେ କିଛି ଅଛି। ସେଇଟା ବନ୍ଦ ଅଛି। ଦେଖିବା, ମୁଁ ରିଟର୍ଣ୍ଣ କଲାବେଳେ ଯଦି ମିଳିବ ମୁଁ ଦେଖେଇବି ଆପଣଙ୍କୁ। ତ ଚେନ୍ନାଇ ବିଚ୍ ଆସିବ ହେଲେ ଆପଣଙ୍କୁ ଚେନ୍ନାଇ ସେଣ୍ଟ୍ରାଲ୍ ଆସିବେ ଆପଣ। ଓଡ଼ିଶାରୁ ଚେନ୍ନାଇ ସେଣ୍ଟ୍ରାଲ୍, ଚେନ୍ନାଇ ପାଇଁ ଟିକେଟ୍ କରି ମାଡ୍ରାସ ଚେନ୍ନାଇ ସେଣ୍ଟ୍ରାଲ୍ ଆସିବେ। ସେଇଠୁ ଡାଇରେକ୍ଟ ସେୟାର ଅଟୋରେ ଆସିପାରିବେ। 100 ଟଙ୍କା କି 150 ଟଙ୍କା ନେଉଛନ୍ତି। ଯଦି ଆପଣ ବୁକ୍ କରିବେ ତ ଡାଇରେକ୍ଟ ଫ୍ୟାମିଲି ସହିତ ଚେନ୍ନାଇ ବିଚ୍କୁ ଆସିପାରିବେ। ଆଉ ବସ୍ ବଗେରା ଚାଲିଛି, କିନ୍ତୁ ଆପଣ ନୂଆ ଥିବେ ଯଦି ଆପଣ ଜାଣିପାରିବେନି, ତ ତାଠୁ ବେଟର୍ ଆପଣ ସେୟାର ଅଟୋରେ ଆସିବେ, ହଁ ଅଟୋ ରିଜର୍ଭ କରିକି ଆସିବେ। ତ ସନ୍ଧ୍ୟା ଟାଇମ୍ରେ ଆସିବେନି, ତ ସକାଳ ଟାଇମ୍ରେ ଆସିବେ। ଆଉ ସେକେଣ୍ଡ ହେଉଛି ଖରାବେଳେ କେତେବେଳେ ଆସିବେନି ବିଚ୍, କାହିଁ ଦେଖନ୍ତୁ କଳା କାଠ ହେଇଗଲାଣି। କିଛି ନାହିଁ, ଆମେ 10 ମିନିଟ୍ ଚାଲି ଚାଲି ଯାଉଛୁ ଆଉ ପୁରା ଖାଲି। ତ ଯିବା ଏବେ ଟିକେ, ଗାଧେଇ ତ ପାରିବାନି ଲୁଣ ପାଣିରେ, ଯିବା ଚାଲନ୍ତୁ। कौन सा लेना?
पूछो पहले कि इसका क्या रेट।
कैसा रेट?
ऐसा पंचमुखी लेना क्या 150।
ये?
हाँ, ये तो गणे, ये तो गौरी शंकर लेना 250। कौन सा चाहिए बोलो, सब बजाना हो।
नहीं नहीं। ଫ୍ରେଣ୍ଡସ୍, ଆମେ ଯିବା ଯେଉଁ ପୂର୍ବତନ ସିଏମ୍ ଥିଲେ ତାଙ୍କର, ସେ ଯେଉଁ ଏକ୍ସପାୟାର କରିଗଲେ, ମରିଗଲେ, ତାଙ୍କ ଏଇଠି ରଖାଯାଇଛି ତାଙ୍କର ବଡ଼ିକୁ, ଆଉ ତାଙ୍କର ମ୍ୟୁଜିୟମ୍ ସବୁ ଅଛି। ଚାଲନ୍ତୁ ଦେଖିବା ଆଉ ଯିବା। ସାଙ୍ଗମାନେ, ଏଇଠି ତ ବୁଲି ବୁଲି ମୁଁ ଥକିଗଲିଣି। ଖାଲି ବଡି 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 ସମସ୍ତଙ୍କର, ଖାଲି ଯେଉଁ ଯିଏ ଯେଉଁ ଟାଇମ୍ରେ ସିଏମ୍ ଥିଲେ, ସେଇ ଯେଉଁ ଟାଇମ୍ରେ ମରିଯାଇଥିଲେ, ତାଙ୍କର ବଡ଼ିକୁ ଏଠି ରଖାହେଇଛି। ଆଉ ତାଙ୍କର ମ୍ୟୁଜିୟମ୍ ବି ପାଖରେ ରଖାହେଇଛି। ବା ସେଇ ସବୁରେ ଦେଖି ଦେଖି ଆପଣଙ୍କର ବିଚ୍ଟା ପୁରା ଟାଇମ୍ଟା ପଳେଇବ। ତାଙ୍କର ବସ୍ତ୍ର, ବାସଗୃହ ଆଉ କ'ଣ ପାଠ ପଢ଼ୁଥିଲେ, କ'ଣ ଖାଉଥିଲେ, ସେସବୁ ଦେଖିବେ। ଏଇଟା ଆଉ ଜଣଙ୍କର ସିଏମ୍ ଥିଲେ, ଯିଏକି 3/2/1969ରେ ମରିଥିଲେ, ଆଉ ତାଙ୍କ ବଡି ବି ଏଇଠି ରଖାହେଇଯାଇଛି। ଇଏ ହେଉଛି ସେ ବ୍ୟକ୍ତି ଜଣକ, ଚଷମା ପିନ୍ଧିଛନ୍ତି। ତ ଆ ତୁଳନା କହିଲେ ଆମ ଓଡ଼ିଶା ଠିକ୍ ଅଛି, କାହିଁକିନା ଏତେ ସାରା ଯେଉଁ ଜାଗାକୁ ନେଇକରି ସମସ୍ତଙ୍କୁ ଗୋଟେ ଗୋଟେ ଯଦି ବନେଇବା, ଆମ ମାନେ 100 ବର୍ଷ ଯଦି 1000ଟା ସିଏମ୍ ଚେଞ୍ଜ ହେବେ, ତ ତାଙ୍କର ଗୋଟେ ଗୋଟେ ବନେଇଲେ ପୁରା ଚେନ୍ନାଇଟା ଫୁଲ୍ ହେଇଯିବ। ତ ଇଏ ଯେଉଁ ଜାଗାଟା ଥିଲା, ଏଇ ଜାଗାଟା କି ଅଲଗା କିଛି ଗୋଟେ କାମରେ ବି ଆସିପାରିଥାନ୍ତା, କିନ୍ତୁ କ'ଣ କହିବା, ତାଙ୍କ ହାତରେ ସବୁ କିଛି ଅଛି। ତ ଚାଲନ୍ତୁ ଯିବା ଏବେ ମ୍ୟୁଜିୟମ୍ ଦେଖିବାକୁ। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଯିବା ମ୍ୟୁଜିୟମ୍। ତ ଆପଣ ଯଦି ଚେନ୍ନାଇ ଆସୁଛନ୍ତି, ବିଚ୍କୁ ଆସୁଛନ୍ତି, ଏସବୁ ଜିନିଷ ହିଁ ଆପଣ ଦେଖିବାକୁ ପଡ଼ିବ। ବିଚ୍ରେ ଗାଧେଇବେ କମ୍, ବାକି ଏମାନଙ୍କର ବଡି ଆଉ ସଂସ୍କାର ଆଉ ଏମାନଙ୍କର ବାସଗୃହ, କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ, ଏସବୁ ଜିନିଷ ଆପଣ ଦେଖିବାକୁ ପଡ଼ିବ। ଯେତିକି CM, ତିନି ଚାରିଟା CMଙ୍କର ତ ଦେଖେଇଦେଲି ଆପଣଙ୍କୁ। ଏବେ ଆଗକୁ ଯିବା, ଦେଖିବା କ'ଣ କ'ଣ ଖାଉଥିଲେ, କ'ଣ ପିନ୍ଧୁଥିଲେ ଆଉ କ'ଣ ପାଠ ପଢ଼ୁଥିଲେ ସେମାନେ, ଯାହାକି CM ହେଇକିରି ଆଜି ତାଙ୍କର ପ୍ରତିମୂର୍ତ୍ତି ଏଠି ଟଙ୍ଗା ଯାଇଛି। ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ପର ବ୍ଲଗ୍ରେ ଯୋଡ଼ି ରହିବେ, କାହିଁକିନା ପର ବ୍ଲଗ୍ଟି ଚେନ୍ନାଇ ସ୍ନେକ୍ ପାର୍କ ମୁଁ ଆପଣଙ୍କୁ ବୁଲିବାକୁ ନେବି। ତ କଣ୍ଟିନ୍ୟୁ ରହିବେ ନ୍ୟୁ ବ୍ଲଗ୍ ପାଇଁ। ଆଉ ଯଦି ଭଲ ଲାଗିବ ଲାଇକ୍ ସେୟାରଟେ କରିଦେବେ ଆଉ ମୋତେ ସପୋର୍ଟ କରିବେ। Thank you, ଧନ୍ୟବାଦ, ଜୟ ଜଗନ୍ନାଥ।